ପ୍ରତିବର୍ଷ ଅକ୍ଟୋବର 31 ତାରିଖ ତଥା ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। 2014 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଏହି ଦିବସକୁ ପାଳନ କରିବା ଲାଗି ନିର୍ଣ୍ଣୟ ନିଆଯାଇଥିଲା। ଦେଶର ରାଜନୈତିକ ଏକୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସ୍ୱରୂପ ଏହି ଦିବସ ପାଳନ କରାଯାଏ। ଦେଶର ଏହି ଲୌହ ପୁରୁଷ 1875ରେ ଆଜିର ଦିନରେ ଗୁଜୁରାଟର ନାଡ଼ିଆଦରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କରି ଜୟନ୍ତୀ ଅବସରରେ ସମଗ୍ର ଦେଶରେ ଏକତା ଦିବସ ପାଳନ କରାଯାଏ। ଏହି ଦିନ ରାଷ୍ଟ୍ରୀୟ ଅଖଣ୍ଡତା ଏବଂ ଏକତାରେ ସର୍ଦ୍ଦାର ପଟେଲଙ୍କର ଯୋଗଦାନ ବିଷୟରେ ପ୍ରଚାର କରିବା ଲାଗି ରନ୍ ଫର୍ ୟୁନିଟି ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। 2018ରେ ସର୍ଦ୍ଦାର ପଟେଲଙ୍କର 143ତମ ଜୟନ୍ତୀ ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉନ୍ମୋଚନ କରାଯାଇଥିଲା। 182 ମିଟର ଉଚ୍ଚତା ବିଶିଷ୍ଟ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ବିଶ୍ୱର ସବୁଠୁ ବଡ଼ ମୂର୍ତ୍ତି।